ତାଳଚେର ନଗରରେ ରାଜୁଡା ଶାସନ ପରେ ନଗରର ଐତିହ୍ୟଗୁଡ଼ିକ ଭଗ୍ନ ଅବସ୍ଥାରେ ଥିଲା। ବିଭିନ୍ନ ରାଜନୈତିକ ଦଳର ନଗରପାଳ ଦାୟିତ୍ୱରେ ଥିଲେ ମଧ୍ୟ ଐତିହ୍ୟଗୁଡ଼ିକର ସୁରକ୍ଷା ପ୍ରତି ନଜର ଦେଉନଥିଲେ। ନଗରର ନଗରପାଳ ପବିତ୍ର ଭୂତିଆ ନିଜର ଦ୍ୱିତୀୟ ପାଳିରେ ନଗରର ଐତିହ୍ୟଗୁଡ଼ିକର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇ କାର୍ଯ୍ୟ ଆରମ୍ଭ କରି ଶେଷ କରିଛନ୍ତି। ପ୍ରଥମେ ନଗରର ପ୍ରଥମ ଗେଟ୍ ବା ପୋଷ୍ଟ ଗେଟ୍ ଏବଂ ଦ୍ୱିତୀୟରେ ଘୋଡ଼ାଶାଳ ଗେଟ୍ ସୌନ୍ଦର୍ଯ୍ୟ କରିଛନ୍ତି। ଦଳମତ ନିର୍ବିଶେଷରେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତା ନଗରପାଳ ଶ୍ରୀ ଭୂତିଆଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।